ତେବେ କିଭଳି ଭାବରେ କ'ଣ ରହିଥିଲା ଏମାନଙ୍କ ମଧ୍ୟରେ ବିବାଦ ଏବଂ ଏ ଘଟଣା କେମିତି ସାମ୍ନାକୁ ଆସିଲା? ଯେଉଁଭଳି ଭାବରେ ଗତକାଲିଠୁ ଏ ଘଟଣା ପୁରା ଝଡ଼ ସୃଷ୍ଟି କରିଛି। ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ଯୋଡ଼ି ହେଉଛନ୍ତି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ରିଲ୍ ଲାଇଫ୍ରେ ପ୍ରେମିକ ପ୍ରେମିକା ଭୂମିକାରେ ଅଭିନୟ କରିବା ପରେ ରିଅଲ୍ ଲାଇଫ୍ରେ ପ୍ରେମରେ ପଡ଼ିଥିଲେ ଏହି ହିଟ୍ ଯୋଡ଼ି। ଆଉ ତାପରେ ଦୁଇ ପରିବାରର ସହମତିରେ ବିବାହ ବି କରିଥିଲେ। ଏହାପରେ ଅଭିନେତାରୁ ରାଜନେତା ବନିଥିଲେ ଅନୁଭବ ମହାନ୍ତି। ତାଙ୍କୁ ସାଥ ଦେଇଥିଲେ ପତ୍ନୀ ବର୍ଷା। ଲୋକସଭା ନିର୍ବାଚନରେ ବିଜୟ କରିବା ପାଇଁ ରାତି ଦିନ ଏକ କରିଦେଇଥିଲେ ପତ୍ନୀ ବର୍ଷା। ହେଲେ ଏହା ବେଶୀ ଦିନ ଚାଲିପାରିନଥିଲା। ଉଭୟଙ୍କ ଭିତରେ ଥିବା ମତାନ୍ତର ଯୋଗୁଁ ପରସ୍ପର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଥିଲେ ସକାଳ ନଥିଲେ ଅନ୍ଧାର, ତୋଠାରୁ ଏ ଜୀବନ ମୁଁ ଆଣିଛି ଉଦ୍ଧାର।
ଏକଦା ଓଡ଼ିଆ ଚଳଚ୍ଚିତ୍ର ଦୁନିଆର ସବୁଠାରୁ ହିଟ୍ ଯୋଡ଼ି ଥିଲେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଓ ବ୍ୟୁଟି କୁଇନ୍ ବର୍ଷା ପ୍ରିୟଦର୍ଶିନୀ।
କୋଳ ତୁ ନିଦର।
ରୂପେଲି ପରଦାରେ ଉଭୟଙ୍କ କେମିଷ୍ଟ୍ରିକୁ ପସନ୍ଦ କରୁଥିଲେ ସିନେପ୍ରେମୀ। ଆଉ ଏହି ସଫଳ ଯୋଡ଼ି ଦର୍ଶକଙ୍କ ମନକୁ ପାଇବା ଭଳି ଭେଟି ଦେଇଥିଲେ ଏକାଧିକ ହିଟ୍ ଫିଲ୍ମ। ସେଗୁଡ଼ିକ ଭିତରେ ରହିଛି ଛାତି ଚିରିଦେଲେ ତୁ, ମ୍ୟାଟ୍ରିକ୍ ଫେଲ୍, ବାଳୁଙ୍ଗା ଟୋକା, ହାତ ଧରି ଚାଲୁଥା, ମୋ ଦୁନିଆ ତୁ ହିଁ ତୁ, ସମଥିଙ୍ଗ ସମଥିଙ୍ଗ, ଆମ ଭିତରେ କିଛି ଅଛି କି ଭଳି ହିଟ୍ ଫିଲ୍ମ।
ମୋ ଭିତରେ ତମ ପାଇଁ ସେମିତି ଭାବନା ଥାଇ ମଧ୍ୟ ମୁଁ ଜାଣିପାରୁନଥିଲି। ଆଜି ଜାଣିଗଲି, ମୁଁ ତମକୁ ଭଲ ପାଇସାରିଛି।
ଫିଲ୍ମ ସେଟ୍ରେ କାର୍ଯ୍ୟ କରୁ କରୁ ଉଭୟଙ୍କ ଭିତରେ ବଢ଼ିଥିଲା ସମ୍ପର୍କ। ତାପରେ ଚଳଚ୍ଚିତ୍ରରେ ପ୍ରେମିକ ପ୍ରେମିକା ଚରିତ୍ରରୁ ଦୁହେଁ ବାସ୍ତବ ଜୀବନରେ ପରସ୍ପରକୁ ଭଲ ପାଇ ବସିଥିଲେ। ଆଉ ତାପରେ ଉଭୟ ବନିଯାଇଥିଲେ ଲଭ୍ ବାର୍ଡ। ଫିଲ୍ମର କାହାଣୀ ଭଳି ଆଗକୁ ବଢ଼ିଥିଲା ଉଭୟଙ୍କ ପ୍ରେମ କାହାଣୀ। ଶେଷରେ 2014 ଫେବୃଆରୀ 8 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ। ଦୁଇ ପରିବାରର ସହମତିରେ ବୈଦିକ ରୀତିନୀତିରେ ହୋଇଥିଲା ଉଭୟଙ୍କ ବାହାଘର। ଉଭୟ ସେଲିବ୍ରିଟି ହୋଇଥିବାରୁ ଏହି ବିବାହ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଥିଲେ ଅନୁଭବ ବର୍ଷା। ସେମାନଙ୍କ ବିବାହ ଉତ୍ସବରେ ସାମିଲ ହୋଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ତାପରେ ବେଶ୍ କିଛି ଦିନ ସୁରୁଖୁରୁରେ ବିତିଥିଲା ଉଭୟଙ୍କ ବୈବାହିକ ଜୀବନ।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ ଅନୁଭବ ବର୍ଷାଙ୍କ ଭିତରେ ଗୋଟେ ବଡ଼ କିଛି ସମସ୍ୟା ତିଆରି ହେଇଛି କି? ଏବଂ ଆଉ ଜଣେ ଅଭିନେତ୍ରୀଙ୍କ ନାଁ ବି ଚର୍ଚ୍ଚା ହେଉଛି, ଆଉ ସେ ଅଭିନେତ୍ରୀ ମଧ୍ୟ ଅଦ୍ଭୁତ ପ୍ରକାର ପୋଷ୍ଟିଂ ସବୁ ଲେଖୁଛନ୍ତି। ତ ଆ ଭିତରେ କିଛି ଗୋଟେ ବଡ଼ ଧରଣର ଘଟଣା ଘଟୁଛି କି ପରଦା ଆଢୁଆଳରେ?
ଶୁଣନ୍ତୁ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯିଏ ଯେତେ ଚେଷ୍ଟା କଲେ ବି କେବେ ତିକ୍ତତା ସୃଷ୍ଟି ହେଇପାରିବନି। ଏଇଥିପାଇଁ ନାଇଁ ଆଜ୍ଞା, ହେଇପାରିବନି।
କାହିଁ ହେଇପାରିବନି?
ମୁଁ ତାଙ୍କୁ ଯେତେ ଯୋଉ ଲେଭେଲର ଭଲ ପାଏ, ସିଏ ମୋତେ ଯୋଉ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରିବେ। ଆଣ୍ଡ ଯେପର୍ଯ୍ୟନ୍ତ ଆମ ପରିବାର, ଦେଖନ୍ତୁ, ମୁଁ ଏଇ ଫ୍ୟାକ୍ଟଟାକୁ ନୋବଡି can change କି I am his legally wedded wife and ସିଏ ମୋର ହଜବେଣ୍ଡ ଆଣ୍ଡ ମୁଁ ତାଙ୍କ ୱାଇଫ୍।
2014ରେ ବିବାହ ପରେ ପରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଅନୁଭବ। ଦୁହେଁ ଦିଲ୍ଲୀରେ ଏମ୍ପି କ୍ୱାର୍ଟରରେ ରହୁଥିଲେ। 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ଅନୁଭବ। ଏହି ନିର୍ବାଚନରେ ସ୍ତ୍ରୀ ହିସାବରେ ସ୍ୱାମୀଙ୍କୁ ଜିତାଇବା ପାଇଁ ଅନେକ ପରିଶ୍ରମ କରିଥିଲେ ବର୍ଷା। ଗାଁ ଗାଁ ବୁଲି ସ୍ୱାମୀ ଅନୁଭବଙ୍କ ପାଇଁ ପ୍ରଚାର କରିଥିଲେ। ଶେଷରେ ବିଜୟୀ ହୋଇଥିଲେ ଅନୁଭବ।
ଅନୁଭବଙ୍କର ଯେଉଁ ସକ୍ସେସ୍, ଯେଉଁ ପର୍ସନାଲିଟି ଯାହା ଅଛି, ତ ସେଥିରେ କିଏ ପ୍ରଭାବିତ ହେଇକି କ'ଣ କିଏ ଫ୍ୟାନ୍ ଏମିତି ବହୁତ ଜଣ ଅଛନ୍ତି, ତ ଏନି XYZ କ'ଣ ଲେଖିଲେ ସେଟା ମ୍ୟାଟର୍ କରେନି, ବଟ୍ ମୋ ପାଇଁ ମ୍ୟାଟର୍ କରେ।
ଆପଣଙ୍କର ଝଡ଼ ଉଠୁଛି କି ନାଇଁ ପାରିବାରିକ ଜୀବନ?
ନାଇଁ ଆଜ୍ଞା, ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଖୁସିରେ ଅଛି, ସିଏ ମୋ ସାଙ୍ଗରେ ଖୁସିରେ ଅଛନ୍ତି।
ଏସବୁ କ'ଣ କରୁଛ ତମେ? ହଁ, ମତେ କ'ଣ ଖୁସି ଲାଗୁଛି ଏସବୁ କରିବା ପାଇଁ? ବୁଝୁନ କାହିଁକି ଅନୁ? ଆମ ଦି ଜଣଙ୍କ ପାଇଁ ସବୁ ରାସ୍ତା ଏବେ ବନ୍ଦ ହେଇସାରିଛି।
ମୁଁ କିଛି ଶୁଣିବା ପାଇଁ ଚାହୁଁନି।
କିନ୍ତୁ ଏହାରି ଭିତରେ ଉଭୟଙ୍କ ମଧ୍ୟରେ ଉଠିଥିଲା ଝଡ଼, ଠିକ୍ ଏହି ଫିଲ୍ମର ଦୃଶ୍ୟ ଭଳି।
ଯୋଉ ହିସାବରେ ଗ୍ରହଣ କରିପାରିବେ?
କାହିଁକି ପାରିବେନି?
ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ମନୋମାଳିନ୍ୟ। ହେଲେ ସ୍ୱାମୀ ସ୍ତ୍ରୀ କଳି ଚାରି କାନ୍ଥ ଭିତରେ ଓ ଦୁଇ ପରିବାରର ଆପୋଷ ବୁଝାମଣା ଭିତରେ ଚପି ରହିଥିଲା। ଶେଷରେ ଏବେ ଏହି ଝଡ଼ ପଦାକୁ ଆସିଛି ଆଉ କୋର୍ଟରେ ପହଞ୍ଚିଛି ମାମଲା। Bureau report, Kanak news.